Hey guys, good morning. ମୁଁ ସ୍ମିତ୍ରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ନୂଆ ବ୍ଲଗ୍କୁ। ଆଜି ତ ମୁଁ ବ୍ଲଗ୍ କହିବିନି, ଆଜିର ନୂଆ ଭିଡ଼ିଓକୁ। ତ ଆଜିର କଣ୍ଟେଣ୍ଟ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ, ତଥାପି ମୁଁ କହିଦେଉଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଛି ମୋର ବହୁତ ଗୁଡ଼ିଏ ବ୍ୟାଙ୍ଗଲ୍ସ କଲେକ୍ସନ୍। ତ ଗୋଟେ ଭିଡ଼ିଓରେ ଆପଣଙ୍କୁ ମୋ ଶାଢ଼ୀ କଲେକ୍ସନ୍ ଦେଖେଇଥିଲି, ତ ଏବେ ଦେଖେଇବି ବହୁତ ଗୁଡ଼ିଏ ମୋ ପାଖରେ ବ୍ୟାଙ୍ଗଲ୍ସ ଅଛି। ବହୁତ ଗୁଡ଼ିଏ କହିବିନି, ତଥାପି ଅଛି କିଛିଟା। ତ କିନ୍ତୁ ପିନ୍ଧିଛି ଯୋଡ଼େ, କାହିଁକି ନା ମୋତେ ଘରେ ପିନ୍ଧିବା ପାଇଁ ବହୁତ ଗୁଡ଼ିଏ ଚୁଡ଼ି ପିନ୍ଧିବା ପାଇଁ ଭଲ ଲାଗେନି, ଇରିଟେଟ୍ ଫିଲ୍ ହୁଏ। ଆମେ ଯେହେତୁ ହାଉସ୍ ୱାଇଫ୍, ଘରକୁ ଆମକୁ କାମ କରିବାକୁ ପଡ଼ୁଛି, ମାନେ ରୋଷେଇ ହେଉ, ବାସନ ମଜା ହେଉ, ମେଞ୍ଚେ ମେଞ୍ଚେ ଚୁଡ଼ି ପିନ୍ଧିକି କଲାବେଳକୁ ପୁରା ଇରିଟେଟ୍ ଫିଲ୍ ହୁଏ। ତ କିନ୍ତୁ କୁଆଡ଼େ ଗଲେ ମୁଁ ଚୁଡ଼ି ପିନ୍ଧେ ଶାଢ଼ୀରେ। ତ ଆପଣ ଚାଲ, ଆଉ ବେଶୀ ଗଟର ଗଟର ହେବିନି। ଏମିତିରେ ବହୁତ ଗୁଡ଼ିଏ ବ୍ୟାଙ୍ଗଲ୍ସ ଅଛି, ତାକୁ ଦେଖିଲା ବେଳକୁ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯେଉଁ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ ଆପଣମାନଙ୍କୁ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର ଦେବାକୁ ଜମାରୁ ଭୁଲିବେନି। ସମସ୍ତେ ଦେଖୁଛନ୍ତି ଭିଡ଼ିଓ କିନ୍ତୁ ଲାଇକ୍ ଦେଉନାହାନ୍ତି, କ'ଣ ପାଇଁ? ଲାଇକ୍ ଦେଲେ ଆପଣଙ୍କର କିଛି ସରିଯିବ କି? ତ ଚାଲ, ଭିଡ଼ିଓକୁ ଲାଇକ୍ ବି କରିଦିଅନ୍ତୁ। ମାନେ ଦେଖୁଛନ୍ତି ଯେହେତୁ, ଟିକେ ଲାଇକ୍ କରିଦେଲେ ମୋତେ ବି ଖୁସି ଲାଗିବ, ମୋତେ ବି ଇଣ୍ଟରେଷ୍ଟ ଆସିବ ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୋ ପାଖରେ ଚୁଡ଼ି ରଖିବା ପାଇଁ କେବଳ ଏଇ ଯୋଡ଼େ ହିଁ ଥିଲା, ତ ଏଥିରେ ଫୁଲ୍। ଦେନ୍ ଇଏ ଗୋଟେ ବକ୍ସ, ମାନେ ଚୁଡ଼ି ଯିଏ ଆଣିଥିଲି ସେଥିରୁ ସେ ବକ୍ସଟା ଗୋଟେ। ଦେନ୍ ଏଇଟା ତ ଦେଖିଥିବେ, ଏବେ ମୋର ଗିଫ୍ଟ ମିଳିଥିଲା ବର୍ଥଡ଼େକୁ, ଇଏ ତ ଗୋଟେ ଅଛି, ତ ମୁଁ ରଖିନି। ଆଉ ଏ ଜରିରେ ବି କିଛି ଅଛି ଚୁଡ଼ି, ନୂଆ ଚୁଡ଼ି, ତାକୁ ୟୁଜ୍ କରିନି ମୁଁ, କିଛିଟା ଅଛି, ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ, ତ ଫାଷ୍ଟ ଏଇଥିରୁ ହିଁ ଦେଖେଇ ନେଉଛି। ଦେଖନ୍ତୁ, ଏଇଟା ତ ଏଇଟା ଗୋଟେ ଚୁଡ଼ର ଇମିଟେସନ୍ ଚୁଡ଼ ଏଇଟା। ତ ଆ ପ୍ରାଇସ୍ I think ନେଇଥିଲା 180, 180 କି 150 କ'ଣ ନେଇଥିଲା ଏମିତି। ଦେଖନ୍ତୁ, ମୁଁ ସବୁ ଯେତକ ଚୁଡ଼ି ମୋର ସବୁଯାକ ଲୋକାଲ୍ ସପ୍ରୁ ହିଁ ମୁଁ ପରଚେସ୍ କରିଛି। ମୁଁ କୌଣସି ଅନଲାଇନ୍ ସପିଂ କରିନି ଚୁଡ଼ିର। ଦେଖନ୍ତୁ, ଆ ଡିଜାଇନ୍ ଦେଖିଦିଅନ୍ତୁ। ତ ଇଏ ହେଇଥିଲା 180 ବୋଧେ ନେଇଥିଲା, ମାନେ 200 ପାଖାପାଖି ନେଇଥିଲା, ବଟ୍ ମନେ ପଡ଼ୁନି ଠିକ୍ସେ କେତେ। ଦେନ୍ ଏଇଟାର ଦେଖେଇ ନେଉଛି। ଏଇ ଚୁଡ଼ି ତ ଆପଣମାନେ ଦେଖିଥିବେ ବି, ସେଦିନ ମୋତେ ମୋ ଖୁଡ଼ିଙ୍କ ତରଫରୁ ଗିଫ୍ଟ ମିଳିଥିଲା। ଇଏ ଚାରିଟା ବାଲା ଦେଖିନିଅନ୍ତୁ। ଆ ପ୍ରାଇସ୍ ତ ମୁଁ ଜାଣିନି କି, ଯେହେତୁ ମୋତେ ଗିଫ୍ଟ ମିଳିଥିଲା। ତ ଦେନ୍ ଇଏ କିଛି ପାଣି ଚୁଡ଼ି। ମୋତେ ପାଣି ଚୁଡ଼ି ବହୁତ ହି ପସନ୍ଦ, ମାନେ ଚାରିପଟିଆ ଠାରୁ ହଉ କି ଦୁଇପଟିଆ ହଉ, ଯାହା ବି ହଉ, ମୋତେ ପାଣି ଚୁଡ଼ି ବହୁତ ହି ପସନ୍ଦ। ମୁଁ ପ୍ରାୟ ପାଣି ଚୁଡ଼ି ପିନ୍ଧେ। ଇଏ ତ ଟିକେ କିଛି ଡିଜାଇନ୍ ଅଛି, ବଟ୍ ମୋତେ ପୁରା ପ୍ଲେନ୍ ପାଣି ଚୁଡ଼ି ପସନ୍ଦ। ତ ଦେଖନ୍ତୁ, ଇଏ ନୂଆ, ମୁଁ ଜମା ୟୁଜ୍ କରିନି। ଇଏ ବି ଗିଫ୍ଟ ମୋତେ ମିଳିଥିଲା ସେ ଚାରିପଟ ସାଙ୍ଗରେ, ଆକୁ ଏଇଟା ବି ଦେଇଥିଲେ ଖୁଡ଼ି ମୋତେ। ତ ଦେଖନ୍ତୁ, ଦେନ୍ ଏତେରେ ଅଛି, ଏଥିରେ ସବୁ ଯାକ ମୋର, ବାପରେ, ଇଏ ବି ଦେଖନ୍ତୁ, ଇଏ ହାତୀ ଶୁଣ୍ଢ ବାଲା। ଇଏ ବି ନେଇଥିଲା 100 ରୁପିସ୍ ନେଇଥିଲା, I think 100, 120 କି 100 ଏମିତି କ'ଣ ନେଇଥିଲା। ହାତୀ ଶୁଣ୍ଢ ବାଲା, ଇଏ ସବୁ ଇମିଟେସନ୍ର। ଦେନ୍ ଏଥିରେ ସବୁ ଚାରିପଟିଆ ଚୁଡ଼ି ଦେଖନ୍ତୁ, ଭରିକି ଅଛି ପୁରା। ତ ଇଏ ଗୋଟେ, ଆକୁ ମୁଁ ପିନ୍ଧିନି ବି। ହଁ, ପିନ୍ଧିଥିଲି, ଏଇଟା ମୋ ଫ୍ରେଣ୍ଡର ଏନଗେଜମେଣ୍ଟକୁ ପିନ୍ଧିଥିଲି ବୋଧେ, ଏ ଚାରିପଟିଆ। ତ ଏଇଟା ଇଏ ବି ସେମ୍। ଦେଖାଉଛି ଆପଣଙ୍କୁ ଜରି କାଢ଼ିକି। ଇଏ ସବୁ ଏକା ଭଳିଆ। ତ ଇଏ ସବୁ, ଇଏ ଚାରିଟାକୁ ନେଇଥିଲା 80, ଇଏ ବି ଚାରିଟାକୁ ନେଇଥିଲା 80 I think, ମୋର ଠିକ୍ସେ ମନେ ପଡ଼ୁନି। ଇଏ ବି ସବୁ ମାନେ ଫୋର୍ ଟୁ ପେୟାରକୁ, ମାନେ ଟୁ ପେୟାରକୁ 80 ରୁପିସ୍ ନେଇଥିଲା ବୋଧେ। ସବୁଯାକ 80 ନୁହେଁ, 80, 80, 80, ସବୁ ମାନେ 80, 80।
ତ ମାନେ ମୋର ଠିକ୍ସେ ମନେ ପଡ଼ୁନି, 80 କି 50 କି କ'ଣ ଠିକ୍ସେ ମନେ ପଡ଼ୁନି, ବଟ୍ ମୋତେ ଲାଗୁଛି ବୋଧେ 80 ବୋଧେ ନେଇଥିଲା। ତ ଆ ତଳ ଚୁଡ଼ି ପାଣି ଚୁଡ଼ି ନାହିଁ, ଏଇଟା ପ୍ଲାଷ୍ଟିକ୍ ଭଳିଆ ଟିକେ ରହିଛି କ'ଣ। ତ ଇଏ ମୁଁ ଗୋଟିଏ ଏକା ସାଙ୍ଗରେ ମୁଁ ଏଇଟା କିଣିଥିଲି। ଦେନ୍ ଏଇ ଚୁଡ଼ି, ଏଇଟା ହେଉଛି ମୋ ବାହାଘର ବେଳର ଚୁଡ଼ି। ତ ଦେଖନ୍ତୁ, ଇଏ ବି ସେଇ ମୁଁ ମାର୍କେଟ ବିଲ୍ଡିଂରୁ ହିଁ ପରଚେସ୍ କରିଥିଲି। ଇଏ ବୋଧେ ନେଇଥିଲା 100 ରୁପିସ୍ ଟୁ ଦୁଇଟା, ମାନେ ଗୋଟେ ପେୟାରକୁ ନେଇଥିଲା 100 ରୁପିସ୍। ଦେନ୍ ଏ ଚାରିଟା ବି ମୋ ବାହାଘର ବେଳର ଚୁଡ଼ି, ବଟ୍ ଆ ପ୍ରାଇସ୍ ମୋର ମନେ ନାହିଁ କେତେ କ'ଣ ନେଇଥିଲା। ଦେଖନ୍ତୁ, ଇଏ ଟିକେ ଆସିକି ମାନେ ୟୁଜ୍ କଲାଣି ତ ବହୁତ ଥର, ତ ଟିକେ କଲର୍ ଫେଡ଼୍ ହେଇଗଲାଣି। ଦେନ୍ ଇଏ ବି ମୋ ବାହାଘର ବେଳର ଚୁଡ଼ି, ଲାଖ ଚୁଡ଼ି ଯେଉଁ କୁହନ୍ତି। ତ ଇଏ ବି କେତେ ଆ ପ୍ରାଇସ୍ ବି ମୋର ମନେ ନାହିଁ, ବଟ୍ ଆକୁ ମୁଁ ବହୁତ ଥର ପିନ୍ଧିଲାଣି, ତଥାପି ବି ମୁଁ ଜାଣିପାରୁନି କ'ଣ ଦେଖାହେଉଛି, ବଟ୍ ବହୁତ ହି ରିଅଲ୍ରେ ବହୁତ ଗ୍ଲେଜ୍ କରୁଛି, ଆଉ ଗ୍ଲେଜ୍ ଏପର୍ଯ୍ୟନ୍ତ ଛାଡ଼ିନି। ତ ଦେନ୍ ଇଏ ଏଇଟା ବି ନେଇଥିଲା 50 ରୁପିସ୍। ମୁଁ ଏଇ ଗାଁରୁ ରଖିଥିଲି, ଯେଉଁ ଗାଁରେ ଯାଇ 3 ମାସ ଥିଲି, ଗାଁକୁ ଆସିଥିଲା ଗୋଟେ ଚୁଡ଼ି ଫେରିବାଲା ଯେଉଁ, ତ ସମସ୍ତେ ରଖିଲେ, ମୁଁ ବି ଏଇ କଲର୍ଟା ରଖିଥିଲି। ଦେନ୍ ଇଏ ମୋତେ ଗୋଟେ ଥର ଆମ ଘରୁ ମୋତେ ଦେଇଥିଲେ, ମୋ ମମି ଆଣିଥିଲା ମୋ ପାଇଁ। ଇଏ ଦିପଟ ଅଛି, ଆଉ ଦିପଟ କେଉଁଥିରେ ପଶିଥିବ। ଏଇଟାକୁ ମୁଁ ବହୁତ ପ୍ରାୟ ପିନ୍ଧେ, ତ ସେଥିପାଇଁ ଦିପଟ ଏଇ ନୂଆ ଥୁଆ ହେଇଛି, ଆଉ ଦିପଟକୁ ମୁଁ ପିନ୍ଧିଛି, କେଉଁଥିରେ ଥିବ ତଥାପି ମୁଁ ପିନ୍ଧିନି ଏବେ, କିନ୍ତୁ ଥିବ କେଉଁଥିରେ। ଇଏ ପ୍ରାଇସ୍ ବି ମୋର ଠିକ୍ସେ ଜାଣିନି, ମୁଁ ଜାଣିନି, କାହିଁକିନା ମୋତେ ଆମ ଘର ହିଁ ମୋତେ ଦେଇଥିଲେ। ତ ଇଏ ବି ଗୋଟେ ଚୁଡ଼ି, ଯେଉଁ ଚୁଡ଼ିକୁ ମୁଁ ବୋଧେ ଥରେ ହିଁ ପିନ୍ଧିଛି ରଜ ଟାଇମ୍ରେ। ତ ଏ ଚୁଡ଼ିର ପ୍ରାଇସ୍ ବି ମୁଁ ଠିକ୍ସେ ଜାଣିନି। ଇଏ ବି ଆମ ଘରୁ ହିଁ ମୋତେ ଦେଇଥିଲେ, I think Raja ବେଳେ, ଯେଉଁ ଫାଷ୍ଟ ରଜ ଭାର ଯେଉଁ ଆସେ ମୋର ଫାଷ୍ଟ ବର୍ଷ, ତ ସେତିକିବେଳେ ଚୁଡ଼ି ବହୁତ ସାରା ଆସିଥିଲା ମୋର। ଏଇ ଚୁଡ଼ିଟା ବି ସେତିକିବେଳେ ଆସିଥିଲା। ନା, ଏଇ ଚୁଡ଼ି ସେତେବେଳେ ନୁହଁ, ଏ ପରେ ଆସିଥିଲା ଏ ଚୁଡ଼ି, ଆଉ କେତେ ଚୁଡ଼ି କ'ଣ ଆସିଥିଲା ଏମିତି। ତ ଏଇ ଚୁଡ଼ିକି ମୁଁ ଥରିଏ ହିଁ ପିନ୍ଧିଛି। ଦେନ୍ ଇଏ ଚୁଡ଼ି, ଏ ଚୁଡ଼ି ଚାରିପଟିଆ ଚୁଡ଼ି, ଏ ଦିପଟ କ'ଣ ଅଛି, ଆଉ କେଉଁଥିରେ ଦିପଟ ଥିବ। ଇଏ ବି ସେଇ ମୋ ବାହାଘର ବେଳର ଚୁଡ଼ି, ଝୁନଝୁନ ବାଲା। ତ ଆ ପ୍ରାଇସ୍ ଟୁ, ମାନେ ଦୁଇଟାକୁ 100 ଟଙ୍କା, ମାନେ ଚାରିଟାକୁ 200 ଟଙ୍କା ନେଇଥିଲା। ତ ଦେଖନ୍ତୁ, 200 କି 250 କ'ଣ ନେଇଥିଲା ଏମିତି। ଏବେ କ'ଣ ଡ୍ରେସ୍ ଲୁଗାରେ କ'ଣ ଲାଗିଛି। ତ ସରିଗଲା, ଆହୁରି ଥିବ। ଇଏ ସବୁ ହେଲା ପାଣି ଚୁଡ଼ି। ଦେଖନ୍ତୁ, ପାଣି ଚୁଡ଼ି ମୁଁ ଖୋଲୁନି, କାହିଁକିନା ମୋତେ ପ୍ୟାକ୍ କରି ଆସିବନି। ଦେଖନ୍ତୁ, ଏଇଟା ବି ମୋତେ ମୁଁ ଆମ ଘରୁ ଆଣିଥିଲି ଏଇଟାକୁ। ଇଏ ବି ସବୁ 20 ରୁପିସ୍, ବହୁତ କମ୍ ଟଙ୍କା ପାଣି ଚୁଡ଼ି। ତ ସବୁ 20 ରୁପିସ୍ ପାଣି ଚୁଡ଼ି ଯାହା ଦେଖନ୍ତୁ। ଦେନ୍ ଏଇଟା ଟିକେ ଅଧିକା ପାଣି ଚୁଡ଼ି, କିନ୍ତୁ ଭେଲଭେଟ୍ର। ତ ଏଇଟା ମୋ ବାହାଘର ବେଳର ଚୁଡ଼ି। ତ ଆ ପ୍ରାଇସ୍ ମୋର ଠିକ୍ସେ ମନେ ନାହିଁ କ'ଣ, I think 12ଟାକୁ ଥିଲା 100 ଟଙ୍କା କି ଏମିତି କ'ଣ ଥିଲା ବୋଧେ। ଦେନ୍ ଇଏ ମୋତେ ସବୁଠାରୁ ଏ ଚୁଡ଼ି ଭଲ ଲାଗେ, ମାନେ ଯେଉଁ କୁହନ୍ତି କାଠି ଫୁଲ ଚୁଡ଼ି ଇଏ ଦେଖନ୍ତୁ, କାଠି ଫୁଲ ଚୁଡ଼ି। ତ ଏଇଆ ଟିକେ ଚୁଡ଼ିଟା ମୋତେ ମୋ ହାତକୁ, ମୋତେ ଏଇଟା ମୋ ଶାଶୁ ଦେଇଥିଲେ ମୋତେ ଗୋଟେ ଥର, ଏମିତି ଗାଁକୁ ଯାଇଥିଲି, ମୋତେ ଦେଇଥିଲେ କିଣିକି ପିନ୍ଧେ ବୋଲି। ତ ଏଇଟାକୁ ଏଇଆ ମୋ ହାତରେ ମାନେ ପଶେ, ବଟ୍ ଟିକେ ଟାଇଟ୍ ପଶେ। ତ ମୋତେ ଆଇଦର ସାବୁନ କି ମଶ୍ଚରାଇଜର୍ କ'ଣ ଗୋଟେ ମାରିଲେ ଯାଇକି ହାତରେ ପଶିବ। ତ ସେଥିପାଇଁ ମୁଁ ଆକୁ ଥରିଏ ହିଁ ପିନ୍ଧିଥିଲି। ତ ଏଇ ଚୁଡ଼ି କାଠି ଫୁଲ ଚୁଡ଼ି ଦେଖନ୍ତୁ, ଆ ପ୍ରାଇସ୍ ମୁଁ ଜାଣିନି, 20 ଟଙ୍କା କି ଅଧିକା ଟଙ୍କା ବୋଧେ ହେଇଥିବ ଏଇ ଚୁଡ଼ି, କାଠି ଫୁଲ ଚୁଡ଼ି। ଦେନ୍ ଏଇ ଚୁଡ଼ି ମୁଁ ଖୋଲୁନି, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଇଏ କ'ଣ ଛାଡ଼ିଗଲାଣି। ଇଏ ମାନେ waste money, waste, one time ହିଁ ୟୁଜ୍ କରିଛି। ଯେଉଁ କୁମାର ପୂର୍ଣ୍ଣିମା ଆଟାଚରେ ମୋର ଶାଶୁଘର ଟାଇପ୍ ସାଇଡ଼୍ରୁ ଯାଏ ଯେଉଁ ଚୁଡ଼ି, ଏ ଚୁଡ଼ି ସେଟ୍ଟା ମୋର ଯାଇଥିଲା।
ତ ଇଏ ଆ ପ୍ରାଇସ୍ ନେଇଥିଲା ଲଗଭଗ 200 ନେଇଥିଲା ଦୁଇଟା ସେଟ୍କୁ। ଇଏ ଗୋଟେ ସେଟ୍, ଆର ଆଉ ଗୋଟେ ସେଟ୍ ଅଛି ବି ଏମିତିକାର। ସେଇ ଦେଖନ୍ତୁ, ଏ ଦୁଇଟା ସେଟ୍କୁ 200 ନେଇଥିଲା। ୱାନ୍ ଟାଇମ୍ ହିଁ ୟୁଜ୍ କରିଛି, ତ ପୁଣି ୱାନ୍ ଟାଇମ୍ ବି କ'ଣ ନା ଗୋଟେ ଦିନ ବି ନୁହଁ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ତା ଭିତରେ ବି ଛାଡ଼ିଗଲା। ତ 200 ନେଇଥିଲା, ୱେଷ୍ଟ ଅଫ୍ ମନି। ଦେନ୍ ଇଏ ଗୋଟେ ଶଙ୍ଖା, ଏଇ ବି ଚୁଡ଼ି ଚାରିପଟିଆ। ଦେଖନ୍ତୁ, ଏ ଯେଉଁ ମାଟି ଶଙ୍ଖା, ତାର ଏବେ ଡିଜାଇନ୍ ସବୁ ଏମିତି ବାହାରିଛି। ଦେଖନ୍ତୁ, ଇଏ ମୋତେ ବହୁତ ଗୋଲ୍ଡେନ୍ କଲର୍ ବହୁତ ପସନ୍ଦ ଆସିଥିଲା। ଇଏ ହେଉଛି ଆମ ଘର ସାଇଡ଼୍ରୁ ଆସିଥିଲା, କୁମାର ପୂର୍ଣ୍ଣିମାକୁ ଯାଇଥିଲି ଯେଉଁ, ତ ଏଇ ଚାରିପଟ ବାଲା ଆସିଥିଲା ବୋଧେ, ଠିକ୍ସେ ମନେ ପଡ଼ୁନି କେଉଁଠିକି କ'ଣ, କିନ୍ତୁ ଏମିତି ଆମ ଘର ପଟ ସାଇଡ଼୍ରୁ ଆସିଥିଲା। ଦେନ୍ ଇଏ ଚୁଡ଼ି ବି I think ମୋ ବଡ଼ ଯା କି ଶାଶୁ ମୋତେ କିଣିକି ଦେଇଥିଲେ ବାହାଘର ବେଳେ। ତ ଆର ଆଉ କେତେ ଥିଲା, ପିନ୍ଧିକି ନଷ୍ଟ ହେଇଗଲାଣି। ଇଏ ଛଅ ପଟ ହିଁ ଅଛି, ମାନେ ଗୋଟେ ପଟ ଗୋଟେ ସେଟ୍ ଅଛି, ଆଉ ଛଅ ପଟ ନଷ୍ଟ ହେଇଗଲା। ମାନେ 12 ପଟ ସେଟ୍ରୁ ଛଅ ପଟ ଅଛି, ଛଅ ପଟ ନାହିଁ, ମାନେ ମୁଁ ପିନ୍ଧିଦେଇଛି। ତ ଆ ପ୍ରାଇସ୍ ବି ମୁଁ ଜାଣିନି। ଦେନ୍ ଇଏ ଚୁଡ଼ି, ଇଏ ବି ଚୁଡ଼ି ହେଉଛି 20 ରୁପିଜ୍। ମୁଁ ହେଉଛି ସୀମା ମୋତେ ଆଣିକି ଦେଇଥିଲା ଏଇ ଚୁଡ଼ି ଗୋଟେ କେଉଁଠିକି ମୋ ପାଇଁ, ତାକୁ ଏ କଲର୍ଟା ଭଲ ଲାଗିଥିଲା, ତ ସେଥିପାଇଁ ଆଣିଥିଲା ମୋ ପାଇଁ। ଦେନ୍ ଇଏ ଗ୍ରୀନ୍ କଲର୍ର ପ୍ଲେନ୍ ଚୁଡ଼ି, ତ ଇଏ ବି ସେଇ 20 ରୁପିଜ୍। ଦେନ୍ ଇଏ ବି ଆମ ଘର ସାଇଡ଼୍ରୁ ମୁଁ ଆଣିଥିଲି, ଇଏ ବି 20 ରୁପିଜ୍। ସରିଗଲା। ଏ ଦେଖନ୍ତୁ, ଏଇଥିରେ ହିଁ ପଶିଛି ଯୋଡ଼େ। ଦେନ୍ ଇଏ ବି ଯୋଡ଼େ ଡେଲି ୟୁଜ୍ କରୁଥିଲି। ଇଏ ବି ଚାରିପଟକୁ ସେଇ 50 ରୁପିଜ୍। ଇଏ ବି ସେଇ ଗାଁରୁ ରଖିଥିଲି ଏଇଟା। ଆଉ କୁଆଡ଼େ ଗଲା ଏଇ ଚୁଡ଼ି? ଇଏ ଏକା ସାଙ୍ଗରେ ମୁଁ ଗାଁରୁ ରଖିଥିଲି ଏଇଟା। ତ ୟାକୁ ତ ଦେଖିଥିଲେ। ତ ଏ ଚୁଡ଼ି ମୁଁ କେବେ ପିନ୍ଧିନି, ବଟ୍ ମୋତେ ଏ ପାଣି ଚୁଡ଼ି ମୋତେ ଯେଉଁ ମୋ ବୋଉ, ମାନେ ମୋତେ ଯେଉଁ ଝିଅ କରିଛି ମୋ ପିଇସି ନାନୀ, ତ ସିଏ ହିଁ ମୋତେ ଦେଇଥିଲା ଯେ ନେ ମୋ ଏ ଚୁଡ଼ିଟା ନେ ବୋଲି। ତ I think ମୋ ଆନିଭର୍ସରୀ କି ବୋଧେ, ମୋର ଠିକ୍ସେ ମନେ ପଡ଼ୁନି, ସେମିତି କେବେ ଗୋଟେ ଦେଇଥିଲା। ତ ଏଇ ଚୁଡ଼ି ଟିକେ ପିନ୍ଧିନି ମୁଁ। ତ ଦେଖନ୍ତୁ, ଡିଜାଇନଟା ବି ଭଲ ଲାଗୁଛି। ଦେନ୍ ମୋର ପ୍ଲେନ୍ ଚୁଡ଼ିରେ ଏଇଟା ହିଁ ଫେଭରେଟ୍, ଏଇ ମେରୁନ୍ କଲର୍ଟା। ତ ସବୁବେଳେ ମୁଁ ମେରୁନ୍ କଲର୍ ହିଁ ପିନ୍ଧେ ଚୁଡ଼ି, ମାନେ ପ୍ଲେନ୍ର ପାଣି ଚୁଡ଼ି। ତ ଆର ବହୁତ ଗୁଡ଼ିଏ ସେଟ୍ ଥିବ ମୋ ପାଖରେ। ତ ଏମିତି ମୁଁ କିଣିଥିଲି ଏ। ଦେନ୍ ପୁଣି ଏ ଚାରିପଟ, ଏ ଚାରିପଟ ଅଲଗା, ଇଏ ବାଲା ଅଲଗା, କିନ୍ତୁ ଦେଖାଯାଉଛି ଏକା ଭଳିଆ। ଦେଖନ୍ତୁ, ଇଏ ଅଲଗା, ଇଏ ଅଲଗା। ଇଏ ହେଉଛି ଆମ ଘର ସାଇଡ଼୍ରୁ ମୁଁ ଆଣିଥିଲି, ଯାଇଥିଲି ଯେଉଁ ଘରୁ ଆଣିଥିଲି ଗୋଟେ ଥର। ଇଏ ଦେଖନ୍ତୁ, ଇଏ ଅଲଗା, ଇଏ ଅଲଗା। ଦେଖନ୍ତୁ, ଦେଖିଲେ ତ? ଦେନ୍ ଏ ଚୁଡ଼ି ଗୋଟେ ସେଟ୍ ମୋ ପାଖରେ ଅଛି, ଆଉ ଗୋଟେ ସେଟ୍ କେଉଁଠି ମୁଁ ଜାଣିନି। ଏ ଚୁଡ଼ି ଆମ ଘରୁ ଆଣିଥିଲା। ଇଏ ଟିକେ ଅଧିକା ଟଙ୍କା ହେଇଥିବ। ଇଏ ପାଣି ଚୁଡ଼ି ଅଛି, ଚାରିପଟା ବାଲା ଅଛି। ଇଏ ପାଣି ଚୁଡ଼ି, ପାଣି ଚୁଡ଼ିର ଟିକେ ଅଲଗା, ଇଏ ଚାରିପଟ ବାଲା। ତ ଚାରିପଟରୁ ଗୋଟେ ପଟ ମାନେ ଭାଙ୍ଗି ଯାଇଥିଲା ମୋତେ, ମୁଁ ପିନ୍ଧୁଥିଲି, ଡେଲି ୟୁଜ୍ କରୁଥିଲି। ତ ଏଇ ତିନି ପଟ ହିଁ ଥିବ। ତ ଆର ସେଟ୍ ଗୁଡ଼ା ବି ମୁଁ ଦୁଇ ପଟ ଲେଖା ପିନ୍ଧିଦିଏ ଘରେ, ଦେଖିଥିବେ ଆପଣ ଭିଡ଼ିଓଜରେ ମୋର ପ୍ରାୟ। ତ ଏଇ ଗୋଟେ ସେଟ୍ ଅଛି, ଆଉ ଗୋଟେ ସେଟ୍ ଜଣ କୁଆଡ଼େ କୁଆଡ଼େ ପଡ଼ିଛି। ଆଉ ଏଠି ଏଇଟା ମୋର ଆସିଥିଲା ଫାଷ୍ଟ ବର୍ଷ ସାବିତ୍ରୀ, 1 ଇୟର୍ ହେଇଯିବ। ତ ଫାଷ୍ଟ ସାବିତ୍ରୀକି ଏଇ ଚୁଡ଼ିଟା ଆସିଥିଲା ଆମ ଘର ସାଇଡ଼୍। ଦେନ୍ ସେତିକି, ଆଉ ରହିଲା ଏଇଟା। ଏଥିରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଖାଲି। ଏଥିରେ ଚୁଡ଼ି ଗୁଡ଼ା ପ୍ରାୟ ସବୁ ମାନେ ନଷ୍ଟ ହେଇଗଲାଣି। ଏଇଥିରେ ଅଛି, ଏଇଟା ବି ନଷ୍ଟ ହେଇଗଲାଣି। ଗୋଲ୍ଡେନ୍ କଲର୍ର ଗୋଟେ ପାଣି ଚୁଡ଼ି।
ତ ଏଥିରେ ଗୋଟେ ଖାଲି ବହୁତ ଗୁଡ଼ିଏ ଶଙ୍ଖା ଅଛି। ଇଏ ଗୋଟେ ୟେଲୋ କଲର୍ର ଚୁଡ଼ି, ପାଣି ଚୁଡ଼ି। ଇଏ ହେଲା ଫୁଲ ଶଙ୍ଖା ସବୁ। ଦେନ୍ ଇଏ ବି ଗୋଟେ ଶଙ୍ଖା। ଦେନ୍ ଦେଖାଯାଏ ଇଏ ଗୋଟେ ଶଙ୍ଖା। ଏ ସବୁ ମାଟି ଶଙ୍ଖା ଗୁଡ଼ା ବହୁତ ଅଛି। ତ ଏତିକି ହିଁ ମୋ ପାଖରେ ଚୁଡ଼ି ଦେଖନ୍ତୁ, ବାସ୍ ଏତିକି ହିଁ ଚୁଡ଼ି ମୋ ପାଖରେ ଅଛି। ତ ଆପଣମାନଙ୍କୁ ମୋ ଚୁଡ଼ି କଲେକ୍ସନ୍ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଉ ମୁଁ ଯେଉଁ ପିନ୍ଧିଛି ଦେଖନ୍ତୁ, ଏଇ ଯେଉଁ ଲାମିନେସନ୍ ବାଲା, ତ ଆର ଇଏ ଭଲ, ଏଥିପାଇଁ ଭଲ ଲାଗୁଛି ମୋତେ ପିନ୍ଧିବା ପାଇଁ କି ଆର ଷ୍ଟୋନ୍ ମୋନ୍ କିଛି ନାହିଁ କି ଖାଇବା ମାନେ ରୋଷେଇ କଲାବେଳେ ଷ୍ଟୋନ୍ ପଡ଼ିବ କି କ'ଣ। ତାପରେ ୟାକୁ ପିନ୍ଧିଲେ ବି ଯେତେ ପିନ୍ଧ ନଷ୍ଟ ହେବାର ନାହିଁ, ଡେଲି ୟୁଜ୍ ପାଇଁ ଇଏ ବହୁତ ଭଲ। ଦେଖନ୍ତୁ, ତ ଏତିକି ହିଁ ମୋର ଚୁଡ଼ି କଲେକ୍ସନ୍ ଥିଲା, ତ ଆପଣମାନଙ୍କୁ ଦେଖେଇ ନେଲି। ତ ଚାଲ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ ଏଇଠି ବହୁତ ଏମିତି ଫେଲିଆ ହେଇକି ପଡ଼ିଛି। ତ ୟାକୁ ମୁଁ ସାଇଜ୍ କରିକି ରଖିବି। ତ ଚାଲ ଆଉ କେବେ କିଛି କଲେକ୍ସନ୍ ମୋ ପାଖରେ ହେଲେ, ମାନେ ଯାହା ବି ଥିବ, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ମାନେ ଏବେ ପାଇଁ ତ ଟାଟା, ବାଇ ବାଇ। ତ ନେକ୍ସଟ ଭ୍ଲଗ୍ରେ ଆମେ ଦେଖାହେବ। Till then take care, love you, tata.